ରାଜ୍ୟରେ ଆହୁରି 2 ଦିନ କାଳବୈଶାଖୀ ବର୍ଷା ଲାଗି ରହିବ। ଆଗାମୀ 24 ଘଣ୍ଟା ପାଇଁ ଝଡ଼ ବର୍ଷା, ବିଜୁଳି ଘଡ଼ଘଡ଼ିରେ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେ 9 ଜିଲ୍ଲା ହେଉଛି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଏବଂ ସମ୍ବଲପୁରରେ ବିଜୁଳି ଘଡ଼ଘଡ଼ି ବର୍ଷା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବ। ସେହିପରି ଆସନ୍ତାକାଲି କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, କେନ୍ଦୁଝରରେ ବିଜୁଳି ଘଡ଼ଘଡ଼ି ବର୍ଷା ସହିତ 40ରୁ 50 କିଲୋମିଟର ବେଗରେ ବର୍ଷା ସମ୍ଭାବନାକୁ ନେଇକି ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଉପକୂଳ ଓଡ଼ିଶା ତାର ପାର୍ଶ୍ୱବର୍ତ୍ତୀ 16 ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ପବନର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି, କାଳବୈଶାଖୀ ବର୍ଷା ପରେ ପୁଣି ଜାରି ରହିବ ଖରା ତାତି। ରାଜ୍ୟରେ ଉପର ମୁହାଁ ହେବ ପାରଦ। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିବ।
तो इन सिस्टम के प्रभाव की वजह से जैसे आज मयूरभंज, क्योंझर, सुंदरगढ़, झारसुगुड़ा, बरगढ़, संबलपुर, नवरंगपुर, कोरापुट, मलकानगिरी इन डिस्ट्रिक्ट्स में येलो अलर्ट दिया गया है आइसोलेटेड थंडरस्टॉर्म लाइटनिंग का और गस्टी सर्विस स्पीड 30 to 40 km रहने की संभावना की वजह से और बाकी कुछ जगहों पे हल्की से मध्यम वर्षा होने की संभावना है। इसी तरह डे 2 की बात करें तो उड़ीसा में आइसोलेटेड रेनफॉल डिस्ट्रीब्यूशन रह सकता है और वार्निंग की बात करें तो जो गस्टी सर्विस स्पीड 40-50 जहाँ पे रह सकती है वहाँ मयूरभंज, क्योंझर, गंजम, गजपति, रायगड़ा, कोरापुट, मलकानगिरी डिस्ट्रिक्ट है। बाकी अन्य येलो स्थान जो देख रहे हैं नवरंगपुर, कालाहांडी, कंधमाल, आपका नयागढ़, खुर्दा, पुरी और नॉर्थ कोस्ट उड़ीसा, अनुगुल, ढेंकनाल, देवगढ़, सुंदरगढ़, इन सब डिस्ट्रिक्ट में गस्टी सर्विस 30 to 40 के रह सकती है और इन सभी स्थानों पर आइसोलेटेड थंडरस्टॉर्म विद लाइटनिंग हो सकती है। इसकी वजह से येलो अलर्ट दिया गया 6 मई।
ସମ୍ପୂର୍ଣ୍ଣ ଖବରକୁ ଆସିବା। ଦୀଘା ଜଗନ୍ନାଥ ମନ୍ଦିରରେ ଦାରୁ ମୂର୍ତ୍ତି ପରେ ଜଗନ୍ନାଥ ଧାମ ନାମକରଣକୁ ନେଇ ବିବାଦ ତେଜିବାରେ ଲାଗିଛି। ପଶ୍ଚିମବଙ୍ଗ ଦୀଘାରେ ନବପ୍ରତିଷ୍ଠିତ ଜଗନ୍ନାଥ ମନ୍ଦିରକୁ ନେଇ ବିବାଦ ଅଧିକ ଜଟିଳ ହେଉଛି। ପୁରୀ ମନ୍ଦିରରେ ନବକଳେବର ସମୟରେ ବଳିଥିବା ଦାରୁରୁ ଦୀଘାରେ ମୂର୍ତ୍ତି ନିର୍ମାଣ ପ୍ରସଙ୍ଗ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ାଇ ଦେଇଛି। ପୁଣି ପରମ୍ପରା ବିରୋଧୀ ଜଗନ୍ନାଥ ଧାମ ଲେଖିବା ଆଉ ଏକ ବିବାଦ ଠିଆ କରିଛି। ଏହାର ତଦନ୍ତ ଆରମ୍ଭ ହୋଇଥିବା ବେଳେ 5ଟି ନିଯୋଗ ସେମାନଙ୍କର ମତାମତ ଶ୍ରୀମନ୍ଦିର ପ୍ରଶାସନକୁ ଦେଇଛନ୍ତି। ସେପଟେ ଦୀଘା ମନ୍ଦିରକୁ ନେଇ ଯେଉଁ ସେବାୟତ ଦୋଷୀ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଶ୍ରୀମନ୍ଦିର ଆଇନ ଅନୁଯାୟୀ ଦଣ୍ଡବିଧାନ ହେଉ। ରାଜ୍ୟ ସରକାର ତୁରନ୍ତ ହସ୍ତକ୍ଷେପ କରି ଦୀଘାରୁ ଜଗନ୍ନାଥ ଧାମ ହଟାନ୍ତୁ ବୋଲି ଦାବି କରିଛନ୍ତି ସେବାୟତ ଓ ଜଗନ୍ନାଥ ପ୍ରେମୀ। ଆଇନ ମନ୍ତ୍ରୀ ଅନ୍ତରୀଣ ତଦନ୍ତ ରିପୋର୍ଟ ପାଇଛନ୍ତି ଏବଂ ଜଗନ୍ନାଥ ଧାମକୁ ହଟାଇବା ପାଇଁ ଚିଠି ଲେଖାଯିବ ବୋଲି କହିଛନ୍ତି।
ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ବିବାଦ ପିଛା ଛାଡୁନି। ବଳକା ଦାରୁ ପ୍ରସଙ୍ଗକୁ ନେଇ ଶ୍ରୀମନ୍ଦିର ପ୍ରଶାସନର ଅନ୍ତରୀଣ ତଦନ୍ତ ସହ 5ଟି ନିଯୋଗ ଏହି ଘଟଣାରେ ଶ୍ରୀମନ୍ଦିର ପ୍ରଶାସନକୁ ଦେଇଛନ୍ତି ମତାମତ। ଶ୍ରୀମନ୍ଦିର ଆଇନ ଅନୁଯାୟୀ ଯେଉଁ ସେବାୟତ ଏଥିରେ ସମ୍ପୃକ୍ତ ସେମାନଙ୍କ ପ୍ରତି ଦଣ୍ଡବିଧାନ ହେଉ। ତୁରନ୍ତ ଶ୍ରୀମନ୍ଦିର ଦାରୁଘରେ ଥିବା ଦାରୁର ତଦନ୍ତ କରାଯାଉ। ପୁଣି କାହିଁକି ମିଛ କଥା କହି ଶ୍ରୀମନ୍ଦିର ପରମ୍ପରାକୁ ବଦନାମ କଲେ ସେ ନେଇ କ୍ଷମା ମାଗନ୍ତୁ ବୋଲି କହିଛି ଛାମଖୁଣ୍ଟିଆ ନିଯୋଗ। ସେପଟେ ରାଜ୍ୟ ସରକାର ତୁରନ୍ତ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖି ଜଗନ୍ନାଥ ଧାମ ହଟାଇବାକୁ କୁହନ୍ତୁ, ନହେଲେ ଆନ୍ଦୋଳନ ହେବା ଥୟ। ପ୍ରସଙ୍ଗ ଅତି ବିବାଦୀୟ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ କିମ୍ବା ଆଇନ ମନ୍ତ୍ରୀ ଚିଠିଟିଏ ନ ଲେଖିବା ଜଗନ୍ନାଥଙ୍କ ପ୍ରତି ଏ ସରକାରଙ୍କର କେତେ ଭକ୍ତି ପ୍ରମାଣିତ ହେଉଛି ବୋଲି କହିଛନ୍ତି ଜଗନ୍ନାଥ ସେନାର ଆବାହକ।
ତେଣୁ ଏଇ ଯେଉଁ ସରକାର ଗୋଟେ ଚିଠି ମିନିମମ୍ ଲେଖିବା କଥା, ମିନିମମ୍ ପୁରୀ ସାଂସଦ କିମ୍ବା ଏଇ ଯେଉଁ ମୁଖ୍ୟ ପ୍ରଶାସକ କିମ୍ବା ଆଇନ ମନ୍ତ୍ରୀ ଲେଖିବା କଥା ଯେ ଗୋଟିଏ ଲାଇନ୍ ମମତାକୁ ଜଗନ୍ନାଥ ଧାମ ତମେ କାହିଁକି କଲ ଉଡ୍ର କର। ଏଇ ତକ କଥା ଆଜି ପର୍ଯ୍ୟନ୍ତ ସରକାର ଲେଖିପାରିଲେ ନାହିଁ।
ଆମେ ସମସ୍ତେ ଜାଣିଛେ ଯେ ଚାରି ଧାମର ଶ୍ରେଷ୍ଠ ଧାମ ହେଉଛି ଶ୍ରୀକ୍ଷେତ୍ର ଧାମ। ସେଠାରେ ମହାପ୍ରଭୁ ହେଉଛନ୍ତି ସ୍ୱୟଂ ଜୀବନ୍ତ। ତାକୁ ଜାଣିଶୁଣି ଯଦି ଆମେ ଭୁଲ କରୁଛେ ତାର ଆମକୁ ଦଣ୍ଡ ମିଳିବା ଦରକାର ଏବଂ ସେ ଲୋକଙ୍କୁ ଯିଏ ବି କରିଛି ତାକୁ ଆରେଷ୍ଟ କରାଯାଉ।
ଧାମ ହେଉଛି ଚାରି ଧାମ, ଦ୍ୱାରିକାନାଥ, ବଦ୍ରିନାଥ, ରାମନାଥ, ଜଗନ୍ନାଥ। ଚାରି ଧାମ ପାଇଁକା ଚାରି ସମ୍ପ୍ରଦାୟ ଶଙ୍କରାଚାର୍ଯ୍ୟ ଅଛନ୍ତି। ସିଏ ଏକ ଧାମଟି ଉଠେଇ ଦିଅନ୍ତୁ। ଧାମଟି ନୀତି ପଚି ସାରିଲା ପରେ ତାଙ୍କର ଜଗନ୍ନାଥଙ୍କ ପ୍ରତି କ'ଣ ଭାବ ଅଛି ଇଏ ଅଛି।
नहीं, यही जगन्नाथ धाम है हमारा। अगर वो भी बन गया, भगवान हर जगह रहता है, लेकिन पहले यहाँ आएंगे फिर वहाँ जाएंगे, वही हमारा दोनों भी रहेगा।
ଚାରିଧାମରେ ଶ୍ରେଷ୍ଠ ଜଗନ୍ନାଥ ଧାମ ସ୍ୱୟଂ ବ୍ରହ୍ମା ଏହାକୁ ସ୍ଥାପନ କରିଛନ୍ତି। ସ୍କନ୍ଦ ପୁରାଣରେ ବି ଜଗନ୍ନାଥ ଧାମ ଉଲ୍ଲେଖ ରହିଛି। ତେଣୁ କିଏ କେଉଁଠି ଜଗନ୍ନାଥ ଧାମ ଲେଖିଦେଲେ କ'ଣ ତାହା ଜଗନ୍ନାଥ ଧାମ ହୋଇଯିବ? ଶ୍ରୀମନ୍ଦିରରେ 12 ମାସରେ 13 ଯାତ। ତେଣୁ ଏହି ମୂଳ ପୀଠର ଗାରିମା ଯାହା, ତାକୁ କ୍ଷୁଣ୍ଣ କରିବାର ଅଧିକାର କାହାର ନାହିଁ। ମମତା ବାନାର୍ଜୀ ଜଗନ୍ନାଥଙ୍କର ଭକ୍ତ ହୋଇଥିବା ବେଳେ କେମିତି ଏମିତି କଲେ? ଜଗନ୍ନାଥ ଧାମ ନାଁରେ ଷଡ଼ଯନ୍ତ୍ର କରିବା ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ବରିଷ୍ଠ ସେବାୟତ। ସେପଟେ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ରାଜ୍ୟ ସରକାର। ଜଗନ୍ନାଥ ଧାମ ନ ହଟାଇଲେ ଚିଠି ଲେଖି ପଦକ୍ଷେପ ନେବେ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ସେପଟେ ତଦନ୍ତ ରିପୋର୍ଟ ମିଳିଛି। ରାମକୃଷ୍ଣଙ୍କୁ 7 ଦିନ ଭିତରେ ନୋଟିସର ଜବାବ ଦେବାକୁ କୁହାଯାଇଛି।
ନିଶ୍ଚିତ ଭାବରେ ବହୁ ବଙ୍ଗୀୟ ଭକ୍ତ ଏହାକୁ ବିରୋଧ କରିବା। ଆଗାମୀକି ଆପଣ ଦେଖନ୍ତୁ, ଏହା ବିରୋଧ କରିବେ। ଯେଉଁ ଭାଷାଟି କୁହାଯାଇଛି ତାହା ନିନ୍ଦନୀୟ ଭାଷା ଏବଂ ରାଜ୍ୟ ରାଜ୍ୟ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିବା ଏବଂ ରାଜ୍ୟ ରାଜ୍ୟ ମଧ୍ୟରେ ବିଦ୍ୱେଷ ସୃଷ୍ଟି କରିବାର ଭାଷା କହିଛନ୍ତି।
ଉଚ୍ଚସ୍ତରରେ ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଶାର ଆମେ ପଶ୍ଚିମବଙ୍ଗ ସରକାରଙ୍କୁ ଅନୁରୋଧ କରିବୁ ଯେ ଆପଣ ଏ ଧାମ ଶବ୍ଦର ବ୍ୟବହାର ବନ୍ଦ କରନ୍ତୁ। କୌଣସି ପ୍ରକାର ଏକରେ ଧାମ ଶବ୍ଦର ନାଁ ବନ୍ଦ କରନ୍ତୁ ଏବଂ ଦୀଘାଠାରେ ଯେଉଁ ବେଳାଭୂମି ଅଛି ତାକୁ ମହୋଦଧିର ନାଁ ଦେବା ବି ବନ୍ଦ କରନ୍ତୁ।
ଦୀଘା ଜଗନ୍ନାଥ ମନ୍ଦିରରେ ଗ୍ୟାସ୍ ଚୁଲାରେ ପ୍ରସାଦ ରନ୍ଧନ କରାଯାଉଥିବା ଦେଖାଯାଇଛି। ପୁରୀ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ପାଇଁ କେବଳ କାଠ ଚୁଲାରେ ରୋଷେଇ କରାଯାଏ। ଗ୍ୟାସରେ ପ୍ରସ୍ତୁତ ଭୋଗ ଜଗନ୍ନାଥଙ୍କୁ ଲାଗି କରିବାର କୌଣସି ବିଧି ନାହିଁ। ପୁଣି ରତ୍ନବେଦୀ ଓ ରଥ ପାଇଁ ଅଲଗା ବିଗ୍ରହ। ଇସ୍କନ ଢାଞ୍ଚାରେ ଚାଲିଛି ସେବା ପୂଜା, ଯାହାକୁ ନେଇ ଜଗନ୍ନାଥ ପ୍ରେମୀ ଅସନ୍ତୁଷ୍ଟ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦୁଝର ଜିଲ୍ଲାକୁ ବଡ଼ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2 ଦିନିଆ କେନ୍ଦୁଝର ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 1154 କୋଟି ଟଙ୍କା ବ୍ୟୟରେ 340ଟି ପ୍ରକଳ୍ପର ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଗସ୍ତର ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ ବିପ୍ଳବୀ ଧରଣୀଧରଙ୍କର 162ତମ ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହରେ ଯୋଗ ଦେଇଥିଲେ। ବିପ୍ଳବୀ ଧରଣୀଧରଙ୍କ ଗାଁ କୁସୁମିତାରେ ପହଞ୍ଚି ବିପ୍ଳବୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଧରଣୀଧରଙ୍କ ଦାୟାଦଙ୍କ ସହିତ ଭାବ ବିନିମୟ କରିଛନ୍ତି। ଅବହେଳିତ କୁସୁମିତା ଗାଁକୁ ଏକ ଐତିହ୍ୟ ଗ୍ରାମ ଏବଂ ପର୍ଯ୍ୟଟନସ୍ଥଳୀରେ ପରିଣତ କରାଯିବ ବୋଲି ଘୋଷଣା କରିଛନ୍ତି ସିଏମ୍। ସେଠାରେ 1154 କୋଟି ଟଙ୍କା ବ୍ୟୟରେ 340ଟି ପ୍ରକଳ୍ପର ଲୋକାର୍ପଣ, ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। କେନ୍ଦୁଝରର ମହାନ ବିପ୍ଳବୀ ଧରଣୀଧର ନାୟକ 1864 ମସିହା ମେ 5 ତାରିଖରେ କେନ୍ଦୁଝର ଜିଲ୍ଲାର ଅଖ୍ୟାତପଲ୍ଲୀ କୁସୁମିତା ଗାଁରେ ଜନ୍ମଗ୍ରହଣ କରିଥିଲେ। 1891 ମସିହାରେ କେନ୍ଦୁଝର ତତ୍କାଳୀନ ରାଜାଙ୍କ ବିରୋଧରେ ହୋଇଥିବା ପ୍ରଜାମେଳିର ନେତୃତ୍ୱ ନେଇଥିଲେ ସେ। ଏହାପରେ ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଧରଣୀଧର ମେଡିକାଲ କଲେଜର ଆଇପିଡି ଏବଂ ଟ୍ରମା କେୟାର ସେଣ୍ଟର ଉଦ୍ଘାଟନ କରିଛନ୍ତି। ରିଜର୍ଭ ପୋଲିସର ଆଇଓ ଅଫିସ, ଟାଉନ ଥାନାର ନୂଆ କୋଠା ମଧ୍ୟ ଲୋକାର୍ପଣ କରିଛନ୍ତି ସିଏମ୍। ସନ୍ଧ୍ୟାରେ କାଳିପଡ଼ିଆରେ ଆୟୋଜିତ ପଶ୍ଚିମ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି ଆଧାରିତ ରଙ୍ଗବତୀ ମହୋତ୍ସବର ଉଦ୍ଘାଟନ କରିଛନ୍ତି।
କେନ୍ଦୁଝରର ପ୍ରତିଷ୍ଠିତ ଧରଣୀଧର ମେଡ଼ିକାଲ କଲେଜ ଏବଂ ହସ୍ପିଟାଲର ପୂର୍ଣ୍ଣାଙ୍ଗ କାର୍ଯ୍ୟକାରିତା ଆଜି ଆରମ୍ଭ ହେଲା। ଆଜି ଆଇପିଡି ଖୋଲାଗଲା। ଓପିଡି ଆଗରୁ କିଛି ବିଭାଗର ଖୋଲାଯାଇଥିଲା, ବାକି ବିଭାଗ ଗୁଡ଼ିକ ଆଜି ଠାରୁ ଖୋଲାଯିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଟ୍ରମା କେୟାର ସେଣ୍ଟର, ଯେଉଁଟାର ବହୁତ ଆବଶ୍ୟକତା ଥିଲା। ଏ ମେଡ଼ିକାଲ କଲେଜର ସେବା କାମଟା ଆଜିଠାରୁ ହିଁ ଆରମ୍ଭ ହେଲା କହିଲେ ଚଳେ, ଯେହେତୁ ଆଜି ଶୁଭାରମ୍ଭ ହେଲା। 3 ମାସ ଭିତରେ କେମିତି ପୂର୍ଣ୍ଣାଙ୍ଗ ହେଇପାରିବ, କାମ ହେଇପାରିବ, ଯେମିତି କିଛି ବିଭାଗର ଓପିଡିର ବି ଖୋଲାଯିବା ପାଇଁ ପ୍ରସ୍ତୁତି ଚାଲିଛି।
ବହୁତ ଅସୁବିଧାରେ ଆଜ୍ଞା, ଭତ୍ତା ବି ମିଳିନି ମୁଁ ମୋର ପାଇଁ। ଆଉ ଭତ୍ତା ମିଳିବ ଆଜ୍ଞା। ଆଉ ଆଉ ଘର ଦ୍ୱାର ଏଇ ଯେ ଦେଖୁଛ ତ, ଟାଇଲ୍ ସବୁରେ ଛୁଆ ହେଇଛି।
ଘରଦ୍ୱାର କେମିତି? ଘରଦ୍ୱାର?
ଆଉ ଏଥର ଆଣିକି
କେମିତି ଚଳୁଛନ୍ତି? କେମିତି ଚଳୁଛନ୍ତି?
ଚଳୁଛୁ ଆଜ୍ଞା ସେଇଭଳିଆ, ଚାଷବାସ ଟିକେ କରି କରି ସେଇଭଳିଆ ରହିଯିବ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର ଗୁଣ୍ଠପଡ଼ା ଗାଁ। ଏ ଗାଁରେ ପ୍ରାୟ 200ରୁ ଅଧିକ ପରିବାର ବସବାସ କରନ୍ତି। ତେବେ କିନ୍ତୁ ଗତ 10 ବର୍ଷ ହେବ ଗାଁରେ ପାଣି ଟାଙ୍କି ନିର୍ମାଣ ହୋଇଥିଲେ ବି ଲୋକଙ୍କୁ ପିଇବା ପାଣି ମିଳୁନି। ପିଇବା ପାଣି ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଟାଙ୍କି ମଧ୍ୟ ଭାଙ୍ଗି ଦଦରା ହୋଇଗଲାଣି। ତଥାପି କେହି ବି ଶୁଣୁନାହାନ୍ତି। ଆସିକା ବିଧାୟକ ଏବେ କହୁଛନ୍ତି, ଲୋକ ଯାହା ଚାହିଁବେ ତାହା ହିଁ ହେବ।
ଏ ହେଉଛି କବିସୂର୍ଯ୍ୟନଗର ବ୍ଲକ ତଥା ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀ ସୁନାପଲ୍ଲୀ ପଞ୍ଚାୟତର ଗୁଣ୍ଠପଡ଼ା ଗାଁ।
200ରୁ ଅଧିକ ପରିବାର ଏଠାରେ ରହନ୍ତି। ଗାଁରେ ନିର୍ମାଣ ହୋଇଛି ପାଣି ଟାଙ୍କି, ହେଲେ 10 ବର୍ଷ ହେଲା ଲୋକଙ୍କୁ ମିଳୁନି ସ୍ୱଚ୍ଛ ପିଇବା ପାଣି। ପାଣି ଟାଙ୍କି ନିର୍ମାଣ ସହିତ ସବୁ ଘରକୁ ପାଇପ୍ ସଂଯୋଗ ଦିଆଯାଇଛି। ଷ୍ଟାଣ୍ଡ ପୋଷ୍ଟ ସହ ପାଣି ଟାଙ୍କି ଭାଙ୍ଗିଗଲାଣି। କିନ୍ତୁ ଦୁର୍ଭାଗ୍ୟର କଥା, ଦିନେ ନାହିଁ କି ମାସେ ନୁହଁ, ବର୍ଷ ବର୍ଷ ଧରି ଲୋକଙ୍କୁ ପିଇବା ପାଣି ମିଳୁନଥିବା ଅଭିଯୋଗ ହୋଇଛି। ଯେତେ କହିଲେ କେହି ଶୁଣୁନାହାନ୍ତି।
ପାଣିର ସୁବିଧା ଆଜ୍ଞା ଆମ ଗାଁରେ କହିଲେ ମାନେ ନାଜର ବିଷୟ। ଆଉ ଆ ପାଇଁ ଯେତେ ଆମେ ଅଭିଯୋଗ କରିଛୁ ପାଣି ଟାଙ୍କିଟା କିନ୍ତୁ ପାଣି ଚାଲୁ କରାଯାଉ, କିନ୍ତୁ ଆଜି ପର୍ଯ୍ୟନ୍ତ ଉଦ୍ଘାଟନ ହେଇପାରୁନି କି ପାଣି ଲୋକଙ୍କୁ ମିଳିନି।
ହେଇଥିଲା 2011-12ରେ ହେଇଥିଲା ପରେ, ନିର୍ମାଣ ହେଲା ପରେ ଗାଁର ଲୋକମାନଙ୍କର ବହୁତ ଆଶା ଥିଲା ଆମ ଗାଁରେ ପାଣି ପାଇବୁ, କିନ୍ତୁ ପାଣି ସେ ଆଶା ଆଶାରେ ରହିଗଲା। କିଛି ଦିନ ଚାଲିଲା, ମାସେ 2 ମାସ ଚାଲିଲା, ତାପରେ ଡ୍ୟାମେଜ୍।